ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି, ବହୁତ ବନ୍ଧୁ ମୋତେ ପଚାରିଥିଲେ, ସାର୍, ରାସନ କାର୍ଡ଼ ଲିଷ୍ଟଟା ଏବେ କେମିତି ପାଇବା? ଓ ଯାହାକି କ'ଣ ନା ବହୁତ ବନ୍ଧୁମାନେ ଏଇ ଯେ ଆପଣମାନଙ୍କର ଆସିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସେ ବହୁତ ବନ୍ଧୁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆସିନି, ଯାହାକି ସେମାନେ ରାସନ ପାଉଥିଲେ, ରାସନ କଟିଯାଇଛି କି କିଛି ବନ୍ଧୁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଥିବା ସତ୍ତ୍ୱେ ବି ସେମାନେ ରାସନ ପାଇପାରୁ ନାହାନ୍ତି। ତେଣୁ ଆପଣମାନେ କିପରି ରାସନ କାର୍ଡ଼ ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ନିଜ ଗାଁର, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟିକୁ ବତାଇଦେବି, ଯାହାକି ଆପଣମାନେ ନିଜ ମୋବାଇଲରେ ରାସନ କାର୍ଡ଼ ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ରାସନ କାର୍ଡ଼ ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପ୍ରଥମତଃ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ ରାସନ କାର୍ଡ଼। କଲା ପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିବା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। nfsa.gov.in official ପୋର୍ଟାଲଟା। ତା ତଳକୁ ଆସିବ ration card details all states UTs portal NFSA। ଆପଣ ସେଇ ପ୍ରଥମଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ଦେଖନ୍ତୁ ଆପଣମାନଙ୍କର ଅଛି ଅଲ୍ ଷ୍ଟେଟ୍ସ ଆଣ୍ଡ ୟୁଟିସ୍ ନା ଅଛି। ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଆମେ ଏଇ ଓଡ଼ିଶା ନାଁଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଆସିଗଲା କ'ଣ ଆବଷ୍ଟ୍ରାକ୍ଟ ରିପୋର୍ଟ। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ମୁଁ ଯେହେତୁ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ଆପଣ ମାଗିବ ଆପଣମାନଙ୍କ ବ୍ଲକ୍, ଆପଣଙ୍କ ବ୍ଲକ୍ଟି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କୁ ଏଇ ଗୋଟେ କଥା ରହିଲା ଲାଷ୍ଟ, ମାନେ ଏଇ କଥାଟି ଆପଣମାନଙ୍କୁ ଆପଣଙ୍କ ଡିଲରମାନଙ୍କ ଠାରୁ କି ଅଙ୍ଗନବାଡ଼ି କର୍ମୀକୁ ପଚାରିକି ଟାଇପ୍ କରିବେ, ଯାହାକି ହେଉଛି କ'ଣ ନା FPS list, ଯାହାକି ଆପଣଙ୍କ ଡିଲର ବା ଯେଉଁ ମହା ଶକ୍ତି ସଂଗଠନ ବା କି ମହିଳା ସଂଗଠନ ନାମରେ ଗ୍ରୁପରେ ଚାଉଳ ଉଠାଯାଉଛି, ସେଇ ଗ୍ରୁପ୍ର ନାମଟି ଟାଇପ୍ କରିବେ। ମୁଁ ଆମ ଗ୍ରୁପ୍ଟି ନାମଟି ଟାଇପ୍ କରିନେଉଛି। ଦେଖି ଖୋଜିକି ଏଇ ଲିଷ୍ଟକୁ ଖୋଜିବେ। ଖୋଜିବା ପରେ ଆପଣମାନଙ୍କ ଗେଟ୍ ରିପୋର୍ଟ ଉପରେ ମାରିଦେବେ। ଗେଟ୍ ରିପୋର୍ଟ ଉପରେ ମାରିବା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର କିଛି ସମୟ ଧରି ଲୋଡ଼ିଂ ହେଇଯିବ ସମ୍ପୂର୍ଣ୍ଣ ପେଜ୍ଟି। ଏଇ ପେଜ୍ଟି ଲୋଡ଼ିଂ ହେବା ପରେ ତାପରେ ଆସିଯିବ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍, ଯେଉଁଥିରେ ଦେଖନ୍ତୁ Food Supply and Consumer Welfare Department of Government of Odisha, Bhadrak Chandbali ଅଛି। ତା ତଳେ ଆପଣ FPS code, ଯେଉଁ କୋଡ଼୍ ଦ୍ୱାରା ଆପଣ ଚାଉଳ ଉଠାଉଛନ୍ତି, ସେଇ କୋଡ଼୍ଟି ଆସିଯିବ। କୋଡ଼୍ ସେଇ ଯେଉଁ ଗ୍ରୁପ୍ ମାଧ୍ୟମରେ ଆପଣ ଚାଉଳ ଉଠାଉଛନ୍ତି, ସେଇ ଗ୍ରୁପ୍ ନାମ ଆସିଯିବ। କେଉଁ ସମୟରେ ଆପଣ ଭିଜିଟ୍ କରୁଛନ୍ତି ତାହା ମଧ୍ୟ ଆସିଯିବ। ତା ତଳକୁ ଆସିବା। ତଳକୁ ଆସିଯିବ ଆପଣଙ୍କର serial number, ration card number, name of household, ଆପଣ କାହା ନାମରେ ରାସନ କାର୍ଡ଼ ଅଛି, ତାଙ୍କ ପିତାଙ୍କ ନାମ, ତାଙ୍କ ସ୍ୱାମୀଙ୍କ ନାମ କି ତା ସ୍ତ୍ରୀଙ୍କ ନାମ, କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, କେଉଁ ଯୋଜନା AAY ରହିଛି କି PHY ରହିଛି, ଆଉ ଆପଣ କେତେ କିଲୋ ଚାଉଳ ପାଉଛନ୍ତି, ଆଉ କେତେ କିଲୋ ଗହମ ପାଉଛନ୍ତି, ଟୋଟାଲ୍ କେତେ କିଲୋ ପାଉଛନ୍ତି, ଗହମ କେତେ କିଲୋ ପାଉଛନ୍ତି। ତା ସବା ଶେଷରେ ଅଛି ଦେଖନ୍ତୁ ଗୋଟେ ପର୍ପଲ୍ଡ। ପର୍ପଲ୍ ମାନେ ଆପଣ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଉ ଯେଉଁମାନଙ୍କୁ ପର୍ପଲ୍ ନାହିଁ, ସେମାନଙ୍କର ଠିକ୍ ନାହିଁ, ଯାହାକି ତାଙ୍କୁ ଭେରିଫାଏ କରିବାକୁ ପଡ଼ିବ ଓ ଏମ୍ଆଇଙ୍କୁ ଦେଖା କରି ତାଙ୍କର ଆକାଉଣ୍ଟ ନମ୍ବର ଓ ଯାହା ସବୁ ଭୁଲ ଭାଲ ଅଛି ସବୁ ଠିକ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କରି ଏଭଳି ଦେଖିପାରିବେ। ଆମର ଏଥିରେ 26ଟି ପେଜ୍ ଅଛି। ତାପରେ ଆପଣମାନେ ଉପରେ ଦେଖନ୍ତୁ ଲେଖା ଅଛି ତ୍ରିଭୁଜ ଚିହ୍ନଟି ଅଛି। ଆପଣ ସେ ତ୍ରିଭୁଜ ଚିହ୍ନ ମାରିଲେ ଆପଣଙ୍କୁ ନେକ୍ସଟ ହେବ। ନେକ୍ସଟ ମଧ୍ୟ ଦେଖି 1 ନମ୍ବର ପେଜ୍, ତାପରେ 2 ନମ୍ବର ପେଜ୍ ଆସିବ। ଏ 2 ନମ୍ବର ପେଜ୍ ଆସିଲା। ତାପରେ ସେଭଳି ମାରିଲେ ନେକ୍ସଟ ପେଜ୍, 3 ନମ୍ବର ପେଜ୍ ଆସିବ।
ନେକ୍ସଟ ମାରିପାରିବେ, ଏଇଠି ନେକ୍ସଟ ମାରିପାରିବେ। ନହେଲେ ଆପଣ ସେ ପେଜ୍ରେ ନମ୍ବର ପକାଇଦେଲେ ବି ଆପଣମାନଙ୍କୁ ଆସିଯିବ। ଦେଖିବା, ପ୍ରଥମ ପେଜ୍ରେ ନମ୍ବର ପକାଇ ତା ପରବର୍ତ୍ତୀ ପେଜ୍ ନମ୍ବରଟିଏ ପଳେଇ ଆସୁଛି। ନହେଲେ ଆପଣମାନେ ନେକ୍ସଟ ନେକ୍ସଟ ମାରିବାରେ ଦେଖିବେ, ମଧ୍ୟ ଦେଖିପାରିବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଦେଇପାରିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଏଭଳି ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ସେଟା ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଇନଫର୍ମେସନ୍ ଓ ଜବ୍ ଅପଡ଼େଟ୍ ଓ ନ୍ୟୁଜ୍ ପାଇପାରିବେ। Thank you. God may bless you.